Welcome my YouTube channel, this is Bibhu. ପିଲାମାନେ, ତମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି, ଆଉ ଏକ ପଦ୍ୟ। ଯେଉଁ ପଦ୍ୟ ହେଉଛି କ'ଣ ପିଲେ? ବାର୍ତ୍ତା। କ'ଣ? ବାର୍ତ୍ତା। ଯାହାର ଲେଖକ ହେଉଛନ୍ତି କିଏ? ସଚିଦାନନ୍ଦ ରାଉତରାୟ। ପିଲେ, ମନେ ରଖିବ, କିଏ? ସଚିଦାନନ୍ଦ ରାଉତରାୟ। ଚାଲ ପିଲେ, ଯେ ଆଗ ଭିଡ଼ିଓ ଭଳି ଏଇ ଭିଡ଼ିଓରେ ମଧ୍ୟ କ'ଣ କରିବା ଯେ MCQ discussion କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? ବାର୍ତ୍ତା କବିତା କବିଙ୍କର କେଉଁ ଚିନ୍ତାଧାରାର କବିତା? ପିଲେ, ବାର୍ତ୍ତା କବିତା କବିଙ୍କର କେଉଁ ଚିନ୍ତାଧାରାର କବିତା? ଦେଖ ଦେଇଛି ପିଲେ, ବୈପ୍ଳବିକ, ଧାର୍ମିକ, ସମାଜସେବୀ, ରହସ୍ୟବାଦୀ। ପିଲେ, ମନେ ରଖିବ କ'ଣ? ସମାଜବାଦୀ। କ'ଣ ପିଲେ? ସମାଜବାଦୀ। ତାପରେ 2 ନମ୍ବର ଦେଖ ପିଲେ, ଶତାବ୍ଦୀ କହିଲେ କେତେ ବର୍ଷକୁ ବୁଝାଏ? ଶତାବ୍ଦୀ କହିଲେ, 2 ନମ୍ବର କ୍ୱେଶ୍ଚିନ୍ ପିଲେ, ଶତାବ୍ଦୀ କହିଲେ କେତେ ବର୍ଷକୁ ବୁଝାଏ? 1 ବର୍ଷ, 10 ବର୍ଷ, 100 ବର୍ଷ, 1000 ବର୍ଷ। କେତେ ପିଲେ? 100 ବର୍ଷ। କ'ଣ ପିଲେ? 100 ବର୍ଷ। ତାପରେ ଦୃଢ଼ ହେବା ପାଇଁ କବି କାହାକୁ କହିଛନ୍ତି? ଦୃଢ଼ ହେବା ପାଇଁ କବି କାହାକୁ କହିଛନ୍ତି? ପିଲେ ଦେଖ, ଶୋଷିତ ବର୍ଗ, ପ୍ରଜାକୁଳ, ଶାସକ ବର୍ଗ, ସମ୍ଭ୍ରାନ୍ତ ଶ୍ରେଣୀ। ପିଲେ, ମନେ ରଖିବ କ'ଣ? ଶୋଷିତ ବର୍ଗ। ପିଲେ, ଯେତେ ଶୋଷିତ ବର୍ଗ ହେବ, ନିଜକୁ ସେତେ କ'ଣ ହେଇପାରିବା ଆମେ? ଦୃଢ଼ ହେଇପାରିବା। ତାପରେ ଆସିଲା କ'ଣ ପିଲେ? 4 ନମ୍ବର, ଦୂତ କାହାର ବାର୍ତ୍ତା ଆଣିଛି? ଦୂତ କାହାର ବାର୍ତ୍ତା ଆଣିଛି? ଅପସନ୍ ଏ କ'ଣ ଦେଇଛି ଦେଖିବା, ବର୍ତ୍ତମାନର, ଅତୀତର, ଭବିଷ୍ୟର, ସବୁ ସମୟର। ପିଲେ, କ'ଣ ହେବ? ଭବିଷ୍ୟର। କ'ଣ? ଭବିଷ୍ୟର। ତାପରେ 5 ନମ୍ବର ଦେଖ ପିଲେ, ଭସ୍ମ ମଧ୍ୟରୁ ମାନବ କେଉଁ ଚେତନା ଲାଭ କରିବ? ଭସ୍ମ ମଧ୍ୟରୁ ମାନବ କେଉଁ ଚେତନା ଲାଭ କରିବ? 5 ନମ୍ବର କ୍ୱେଶ୍ଚିନ୍ ପିଲେ, ଦେଖ ଦେଇଛି ଅପସନ୍, ଭଗବତ ଚେତନା, ମଧୁମେହ ଚେତନା, ଦିବ୍ୟ ଚେତନା, ଶ୍ରେଣୀ ଚେତନା। ପିଲେ, ମନେ ରଖିବ କ'ଣ? ଶ୍ରେଣୀ ଚେତନା। କେଉଁ ଚେତନା ପିଲେ? ଶ୍ରେଣୀ ଚେତନା। ତାପରେ ଆସିଲା କ'ଣ? 6 ନମ୍ବର କ୍ୱେଶ୍ଚିନ୍, ଏବେ କ'ଣ ମାଗିବାକୁ ବେଳ ପହଞ୍ଚିଛି ବୋଲି କବି କହିଛନ୍ତି? ଏବେ କ'ଣ ମାଗିବାକୁ ବେଳ ପହଞ୍ଚିଛି ବୋଲି କବି କହିଛନ୍ତି? ଦେଖ ପିଲେ, ଧନ, ଖାଦ୍ୟ, କୈଫିୟତ, ପରାମର୍ଶ। ପିଲେ, ମନେ ରଖିବ କ'ଣ? କୈଫିୟତ। କ'ଣ? କୈଫିୟତ। ପିଲେ, ଯେ କବି କହିଛନ୍ତି କ'ଣ ବୋଲି? ମାଗିବାକୁ ବେଳ ପହଞ୍ଚିଛି ବୋଲି କବି କହିଛନ୍ତି। ତାପରେ ଆସିଲା ପିଲେ, 7 ନମ୍ବର କ'ଣ ଦେଇଛି ଦେଖ, ମାନବ ଆତ୍ମାକୁ ଯୁଗ ଯୁଗ ଧରି କିଏ ପୀଡ଼ା ଦେଇ ଆସିଛି? ମାନବ ଆତ୍ମାକୁ ଯୁଗ ଯୁଗ ଧରି କିଏ ପୀଡ଼ା ଦେଇ ଆସିଛି? ଭୀମ ଅତ୍ୟାଚାର, ଦାରୁଣ ମରୁଡ଼ି, ପ୍ରବଳ ବାତ୍ୟା, ଶୋଷଣ ପେଷଣ। ପିଲେ, ମନେ ରଖିବ କ'ଣ? ଭୀମ ଅତ୍ୟାଚାର। ଆମେ ଡିସ୍କସନ୍ କରିଥିଲେ, ବହିରେ ମଧ୍ୟ କରିଥିଲେ ନାଇଁ? ଭୀମ ଅତ୍ୟାଚାର। କବିଙ୍କ ମତରେ କିଏ ରୁଦ୍ର ଭୈରବ? ରୁଦ୍ର ସାର୍ କହିଦେବନି ତମର ହେଲା। କବିଙ୍କ ମତରେ କିଏ ରୁଦ୍ର ଭୈରବ? ଧନୀ, ଶାସକ, କବି, ସର୍ବହରା ମଣିଷ। ପିଲେ, କ'ଣ ହେବ ପିଲେ? ସର୍ବହରା ମଣିଷ। କ'ଣ ପିଲେ? ସର୍ବହରା ମଣିଷ। ମହାଧର୍ମ ବୋଲି କାହାକୁ କୁହାଯାଇଛି? ମହାଧର୍ମ ବୋଲି କାହାକୁ କୁହାଯାଇଛି? ମନ୍ଦିର ପ୍ରତିଷ୍ଠା, ପୀଡ଼ନର ଉଚ୍ଛେଦ, ପୂଜାପାଠ, ଚିତା ତିଳକ। କ'ଣ ପିଲେ? ପୀଡ଼ନର ଉଚ୍ଛେଦ। କ'ଣ? ପୀଡ଼ନର ଉଚ୍ଛେଦ ବୋଲି କ'ଣ କୁହାଯାଇଛି? ମହାଧର୍ମ ବୋଲି କୁହାଯାଇଛି। କ୍ରୁଶର ସାଧନା ବୋଲି କାହାକୁ କୁହାଯାଇଛି? କ୍ରୁଶର ସାଧନା ବୋଲି କାହାକୁ କୁହାଯାଇଛି? ଅତ୍ୟାଚାର, ଯୀଶୁଙ୍କ ଆତ୍ମୋତ୍ସର୍ଗ, ଜୀବନଧାରା, ଧନ ଅର୍ଜନ। ପିଲେ, କ'ଣ ହେବ? ଯୀଶୁଙ୍କ ଆତ୍ମ ଉତ୍ସର୍ଗ। କ'ଣ? ଯୀଶୁଙ୍କ ଆତ୍ମ ଉତ୍ସର୍ଗ। 11 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସମାଜ, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ। ପିଲେ, କ'ଣ ହେବ? ଉତ୍କଳ ସାହିତ୍ୟ। କ'ଣ ପିଲେ? ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାରେ କ'ଣ ହେଇଥିଲା ପିଲେ? ପ୍ରକାଶିତ ହୋଇଥିଲା କ'ଣ? ବାର୍ତ୍ତା କବିତା। ତାପରେ ଆସିଲା କ'ଣ ପିଲେ? ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନର ଧୂସର ପର୍ଯ୍ୟାୟର ଶେଷ କବିତା? ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନର ଧୂସର ପର୍ଯ୍ୟାୟର ଶେଷ କବିତା? ପିଲେ, ମନେ ରଖିବ, ଅପସନ୍ ଦେଇଛି ଦେଖ, ପାଥେୟ, ପାଣ୍ଡୁଲିପି, ପଲ୍ଲୀଶ୍ରୀ, ଅଭିଜ୍ଞାନ। ପିଲେ, କ'ଣ ହେବ? ପାଣ୍ଡୁଲିପି। କ'ଣ? ପାଣ୍ଡୁଲିପି। ତାପରେ ଆସିଲା କ'ଣ ପିଲେ? 13 ନମ୍ବର କ୍ୱେଶ୍ଚିନ୍, ଦୂତ କେଉଁଠାରୁ ଆସିଛି? ଦୂତ କେଉଁଠାରୁ ଆସିଛି? ଶତାବ୍ଦୀ ସିଂହଦ୍ୱାରରୁ, ହିମାଳୟରୁ, ରାଜଦରବାରରୁ, ଯୁଦ୍ଧକ୍ଷେତ୍ରରୁ। ପିଲେ, ମନେ ରଖିବ କ'ଣ? ଶତାବ୍ଦୀ ସିଂହଦ୍ୱାରରୁ। କ'ଣ? ଶତାବ୍ଦୀ ସିଂହଦ୍ୱାରରୁ। କେଉଁପରି, 14 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁପରି ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି? କେଉଁପରି ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି? ବୀର ପରି, ସ୍ୱର୍ଣ୍ଣ ପରି, ଶତ୍ରୁ ପରି, ହିଂସ୍ର ପରି। କ'ଣ ପିଲେ? ସ୍ୱର୍ଣ୍ଣ ପରି। କ'ଣ ପରି? ସ୍ୱର୍ଣ୍ଣ ପରି। କ'ଣ କରାଯାଇଛି ପିଲେ? ଯେ ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି। ତାପରେ କ'ଣ ଆସିଲା? କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? ତାପରେ ଦେଖ କ'ଣ ଦେଇଛି, କାହାର ସାଧନା, କୋଶ୍ଚିନ୍ ପୁଣି ପଡ଼ୁଛି ହେଲା, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ ପିଲେ? କୃଷର ସାଧନା। କ'ଣ ହେବ? କୃଷର ସାଧନା କ'ଣ ପିଲେ ଜୟ ଲାଭ କରୁ ବୋଲି କବି କ'ଣ କହିଛନ୍ତି? କହିଛନ୍ତି। ତାପରେ ଆସିଲା କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ପିଲେ, ମନେ ରଖ, କ'ଣ ହେବ? ଦୂତ। କିଏ? ଦୂତ। ତାପରେ ପିଲେ ଦେଖ ଦେଇଛି କ'ଣ, 17 ନମ୍ବର କ୍ୱେଶ୍ଚିନ୍, କବି ମାନବ ପୁତ୍ରକୁ କାହା ସମ ନିଷ୍ପେଷିତ ହେବାକୁ କହିଛନ୍ତି? କବି ମାନବ ପୁତ୍ରକୁ କାହା ସମ ନିଷ୍ପେଷିତ ହେବାକୁ କହିଛନ୍ତି? ଦରିଦ୍ର ସମ, ଭିକ୍ଷୁ ସମ, ପଶୁ ସମ, କୀଟ ସମ। ପିଲେ, କ'ଣ ହେବ? କୀଟ ସମ। କ'ଣ ହେବ? କୀଟ ସମ। ତାପରେ ପିଲେ କ'ଣ, କବି କାହାକୁ ସ୍ୱର୍ଣ୍ଣ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି କାହାକୁ ସ୍ୱର୍ଣ୍ଣ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ, ବୃଦ୍ଧ ବ୍ୟକ୍ତିଙ୍କୁ, ଜୀବଜଗତଙ୍କୁ, ଉତ୍କଳୀୟଙ୍କୁ। କ'ଣ ହେବ ପିଲେ? ମନୁଷ୍ୟ ପୁତ୍ରଙ୍କୁ। କ'ଣ ହେବ? ମନୁଷ୍ୟ ପୁତ୍ରକୁ। ତାପରେ କ'ଣ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଦେଖ ପିଲେ, ଅପସନ୍ ଦେଇଛି କ'ଣ, ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନ ଧରି, ଜ୍ଞାନକୁ ଧରି, ତାପରେ ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ପିଲେ? ଲୌକିକ ଜ୍ଞାନକୁ ଧରି। କେଉଁ ଜ୍ଞାନକୁ ଧରି? ଲୌକିକ ଜ୍ଞାନ। ଲୌକିକ ମାନେ କ'ଣ? ସାଧାରଣ। ତ ମୁଁ ପଢ଼େଇଥିଲି, ହିଷ୍ଟ୍ରିରେ ପଢ଼େଇଛି, ଦୁଇ ପ୍ରକାର ସାହିତ୍ୟ ଅଛି। ଗୋଟେ କ'ଣ? ରିଲିଜିୟସ୍ ଲିଟରେଚର୍। ଆଉ ଗୋଟେ କ'ଣ ଆସିଲା? କ'ଣ? ସେକୁଲାର। କ'ଣ? ସେକୁଲାର। ତାପରେ ଆସିଲା କ'ଣ ପିଲେ? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତରେ କି ଆଶା ଥିଲା? କ'ଣ ହେବ ପିଲେ 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ଆନ୍ସର୍ ହେବ, ବୁଝିଲ? ତାପରେ ଆସିଲା କ'ଣ ପିଲେ 21 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ପିଲେ, ମନେ ରଖିବ କ'ଣ? ଦେବତାର। କ'ଣ? ଦେବତାର। ତାପରେ ପିଲେ 22 ନମ୍ବର କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ପିଲେ ଏମସିକ୍ୟୁର, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହୁଅ, ଦେବତାର ରୂପ ହୁଅ ବୋଲି କହିଛନ୍ତି। ତାପରେ ଆସିଲା କ'ଣ ପିଲେ? ତାପରେ ଅତ୍ୟାଚାର ହୁଅ, ତାପରେ ନିରୀହ ହୁଅ। ପିଲେ, ଆନ୍ସର୍ କ'ଣ ହେବ? ଦଗ୍ଧ ହୁଅ, ଭସ୍ମ ହୁଅ। Thank you, bye.